ଇଏ ହେଉଛି ପବିତ୍ର ବଳରାମ ଦାସ, ଯିଏକି ଆମ ଓଡ଼ିଆ ସଂସ୍କୃତିର, ଓଡ଼ିଆ ଜାତି ପାଇଁ ନୂଆ ଜାଗରଣ ସୃଷ୍ଟି କରିଥିଲେ। ପଞ୍ଚସଖା ତାଙ୍କ ଭିତରେ ସବୁଠାରୁ ବୟସ୍କ ଥିଲେ। ଆଜି ତାଙ୍କର ସମାଧି ପୀଠରେ ମହାଆଡ଼ମ୍ବରରେ ରାଧାଗୁଞ୍ଜରରାହାସ ଅନୁଷ୍ଠିତ ହେଉଛି। ତେଣୁ ଏ ଜାଗାର ମାହାତ୍ମ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଥରେ ଆସନ୍ତୁ। ଏ ସୁନ୍ଦର ରମଣୀୟ ସ୍ଥାନ, ଭକ୍ତିମୟ ପରିବେଶ, ଯୋଗ ସାଧନାର ଏକମାତ୍ର କେନ୍ଦ୍ର ହେଉଛି ବଳରାମ ଦାସଙ୍କର ସମାଧି ପୀଠ, କୁଶଭଦ୍ରା ନଦୀ ତୀରରେ ବିଦ୍ୟମାନ। ତେଣୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ବହୁତ ଗୁପ୍ତ ତଥ୍ୟ ଅଛି, ଜାଣନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।